ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ନିସର୍ଗ। ଅପରାହ୍ନରେ ମହାରାଷ୍ଟ୍ରର ଅଲିବାଗରେ କରିପାରେ ଲ୍ୟାଣ୍ଡଫଲ୍। ଘଣ୍ଟାକୁ 110 କିଲୋମିଟର ବେଗରେ ବହିବ ପବନ, ଉଠିପାରେ 6 ଫୁଟ ଉଚ୍ଚର ଜୁଆର। ଉତ୍ତର ପୂର୍ବରୁ ଫେରୁଛନ୍ତି ଛାତ୍ରଛାତ୍ରୀ ଓ ପ୍ରବାସୀ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଦୁଇଟି ସ୍ୱତନ୍ତ୍ର ବିମାନରେ ଫେରିବେ ଭୁବନେଶ୍ୱର। ଲକଡାଉନ ଯୋଗୁଁ ଫସି ରହିଥିଲେ, ସ୍ୱତନ୍ତ୍ର ବସ୍ରେ ଅଣାଗଲା ବିମାନ ବନ୍ଦର। ରାଜଧାନୀରେ ଅନଲାଇନ୍ ମଦ ବୁକିଂ ବେଳେ ଠକେଇ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ 80,000 ଖାଲି। ଟଙ୍କା ଡିପୋଜିଟ୍ କରିବାକୁ ବିଭିନ୍ନ ନମ୍ବରରୁ ଆସୁଥିଲା କଲ୍। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ। ଯୁବତୀଙ୍କୁ ରାତିରେ ଫାଣ୍ଡିକୁ ଡାକିବା ଘଟଣାର ପ୍ରତିବାଦ। କେନ୍ଦୁଝର ବଉଳା ଫାଣ୍ଡି ଘେରିଲେ ଉତ୍ତ୍ୟକ୍ତ ଲୋକେ। ପୁଲିସ ମାଡ଼ ମାରିଥିବା ଅଭିଯୋଗରେ ବାଙ୍ଗୁର ଓ ଧନୁର୍ଜୟପୁର ପଞ୍ଚାୟତ ଲୋକଙ୍କର ରାସ୍ତା ଅବରୋଧ। ଦେଶରେ ବଢୁଛି କରୋନା କାୟା। 2 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବାଧିକ 8,909 ଆକ୍ରାନ୍ତ, 217 ମୃତ। ମହାରାଷ୍ଟ୍ରରେ ସବୁଠୁ ଅଧିକ ପଜିଟିଭ, ତାମିଲନାଡୁରେ ଅଣାୟତ୍ତ ସ୍ଥିତି। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷା ବଳକୁ ସଫଳତା। ଏନକାଉଣ୍ଟରରେ ଜୈଶର ତିନି ଆତଙ୍କବାଦୀ ନିହତ। ଚାଲିଛି ସର୍ଚ୍ଚ ଅପରେସନ। ମହାପ୍ରଭୁଙ୍କ ଚମ୍ପକ ଦ୍ୱାଦଶ ନୀତି। କରୋନା କଟକଣା ପାଇଁ ଶ୍ରୀମନ୍ଦିର ଭିତରେ ହେବ ସମସ୍ତ ନୀତି। ସେପଟେ ସ୍ନାନଯାତ୍ରା ପାଇଁ ମନ୍ଦିର ପ୍ରବେଶ କଲେ ଦଇତାପତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଲାଗି ହେବ ବାହୁଟକଣ୍ଟ।